ହାଏ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲୁଜ୍ର 100ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ଉଭୟ ଇଂରାଜୀ ଓଡ଼ିଆରେ, ଯାହା ଆପଣମାନଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ରହିଛି। ପ୍ରାୟତଃ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ବିଭିନ୍ନ କଲେଜରେ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ରେ ଆସିସାରିଛି ଏବଂ ଆପଣଙ୍କ ଏକ୍ଜାମ୍ରେ ମଧ୍ୟ ଏଥିରୁ କୋଶ୍ଚିନ୍ ଆସିପାରେ। 1 ମାର୍କିଆ ପ୍ରାୟତଃ ଆପଣଙ୍କର ସହଜ କୋଶ୍ଚିନ୍ ଆସିବ। ଯଦି ଆପଣଙ୍କର କନସେପ୍ଟ ବା ସିଲାବସ୍ କ୍ଲିଅର ଥିବ, ତେବେ ଯାହା ବି ଆପଣଙ୍କର 1 ମାର୍କ କୋଶ୍ଚିନ୍ ଆସିବ, ତାକୁ ଆପଣମାନେ ଆଟେଣ୍ଡ କରିପାରିବେ। ତ ଆମେ ଏଇ ଭିଡ଼ିଓରେ ଯେଉଁ 100ଟି ଡିସ୍କସନ୍ କରିବା, ଇଏ ଆପଣଙ୍କର କୋଶ୍ଚିନ୍ ପେପରରୁ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି। ତାପରେ ଆମେ ଯେଉଁ କ୍ଲାସ୍ ଗୁଡ଼ିକର କରିଥିଲେ, 50ଟି, 15ଟି, 10ଟି, 20ଟି ଏମିତି ଯେଉଁ କରିଥିଲେ, ସବୁ ମିଶେଇକି ବଛା ବଛା 100ଟି ଡିସ୍କସନ୍ କରିବା। ଗୋଟିଏ ଶବ୍ଦରେ ଉତ୍ତର ଡିସ୍କସନ୍ କରିବା ଏବଂ ଡ୍ୟାସ୍ ପୂରଣ ମଧ୍ୟ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ ଆପଣଙ୍କ ପାଇଁ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ 2 ଏବଂ 5 ମାର୍କର ମୁଁ ଆପଣଙ୍କୁ କହିଦେଉଛି, 2 ଏବଂ 5 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ଭିଡ଼ିଓ ଆମେ ଅପଲୋଡ଼ କରିସାରିଛେ, ଆମର ଚ୍ୟାନେଲ ପ୍ଲେଲିଷ୍ଟରେ ଅଛି ଏବଂ ଯେତୋଟି କ୍ଲାସ୍ ହୋଇଛି 2 ମାର୍କ, 5 ମାର୍କ, 1 ମାର୍କ ମଧ୍ୟ ଆମ ଚ୍ୟାନେଲ ପ୍ଲେଲିଷ୍ଟରେ ଅଛି। ଡିସ୍କ୍ରିପସନକୁ ଯିବେ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ରହିଛି, "Primary education should be dash." ପ୍ରାଥମିକ ଶିକ୍ଷା ଡ୍ୟାସ୍ ହେବା ଦରକାର। ଇଏ ଆପଣଙ୍କର କୋଶ୍ଚିନ୍ ପେପର ଭିଡ଼ିଓ, କୋଶ୍ଚିନ୍ ପେପରର କୋଶ୍ଚିନ୍ ଗୋଟେ କଲେଜରେ ଆସିଥିବା। ତାର ଆନ୍ସର ହେଇଯିବ, primary education should be compulsory ବା ଫ୍ରି ଆଣ୍ଡ କମ୍ପଲସରି। କମ୍ପଲସରି ଲେଖିବେ ଏହାର ଆନ୍ସର, COMPULSORY, ବା ବାଧ୍ୟତାମୂଳକ। ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ ହେବା ଦରକାର। ତାପରେ ହେଲା, "Real education build dash." ପ୍ରକୃତ ଶିକ୍ଷା ଡ୍ୟାସ୍ ଗଠନ କରିଥାଏ। ତାର ଆନ୍ସର ହେଇଯିବ, real education builds character. Next question, ବା ଆପଣଙ୍କର ପ୍ରକୃତ ଶିକ୍ଷା ଚରିତ୍ର ଗଠନ କରିଥାଏ। ତାପରେ, "Presenting someone else work as your own is called dash." ଅନ୍ୟର କାର୍ଯ୍ୟ ବା କୃତିକୁ ନିଜର ବୋଲି ଉପସ୍ଥାପନ କରିବାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଇଯିବ ପ୍ଲାଜିଆରିଜିମ୍। ପ୍ଲାଜିଆରିଜିମ୍ରୁ ମଧ୍ୟ ଅନ୍ୟ କୋଶ୍ଚିନ୍ ହେଇପାରିବ, ସେ କୋଶ୍ଚିନ୍କୁ ଆମେ ନେକ୍ସଟରେ ଦେଖିବା। ତାପରେ, person who uses knowledge to save the environment is called dash. ତାର ଆନ୍ସର ହେଇଯିବ ଏନଭାରମେଣ୍ଟାଲିଷ୍ଟ ବା ଗ୍ରୀନ୍ ପ୍ରିଚର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଥିକାଲ ଲିଡରସିପ୍। ଏଇଟା ଆପଣମାନେ ଗ୍ରୀନ୍ ପ୍ରିଚର ଲେଖିଲେ ମଧ୍ୟ ଆର ରାଇଟ୍ ଆନ୍ସର ରହିବ। ତାପରେ, ethical leadership is also known as dash leadership. ନୈତିକ ନେତୃତ୍ୱକୁ ଡ୍ୟାସ୍ ନେତୃତ୍ୱ ବୋଲି ମଧ୍ୟ କୁହାଯାଏ। ଆପଣଙ୍କର ହେଇଯିବ ଗୁଡ୍ ଲିଡରସିପ୍ ହେଇପାରିବ, ମୋରାଲ ଲିଡରସିପ୍ ମଧ୍ୟ ହୋଇପାରିବ। ତାପରେ next question, education is a right as well as dash. ଶିକ୍ଷା ଏକ ଅଧିକାର ଏବଂ ଏକ ଡ୍ୟାସ୍ ମଧ୍ୟ ଅଟେ। ତ ଆନ୍ସର ହେଇଯିବ କମିଟମେଣ୍ଟ ବା ପ୍ରତିଶ୍ରୁତି ମଧ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, the term suicide is derived from the Latin word dash. ତ ଆନ୍ସର ହେଇଯିବ ସୁଇସାଇଡମ୍। ଆତ୍ମହତ୍ୟା ଶବ୍ଦର ଉତ୍ପତ୍ତି ଲାଟିନ୍ ଶବ୍ଦ ସୁଇସାଇଡମ୍ ରହିଛି। ଏଇଟା ମଧ୍ୟ ଲେଖିବେ, କେଉଁ ଶବ୍ଦ ନା ଲାଟିନ୍ ଶବ୍ଦ। ତ ଆମେ ଏଇନେ ଦେଖିଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଯେଉଁ a person who uses knowledge to save the environment is called dash. ତ ଆନ୍ସର ହେଇଯିବ ଗ୍ରୀନ୍ ପ୍ରିଚର, GREEN, ତାପରେ ପ୍ରିଚର ହେଉଛି PREACHER। ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ 100ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଜଲ୍ଦି ଜଲ୍ଦି ଆମେ ଡିସ୍କସନ୍ କରିଦେବା। ତାପରେ ଗଲା ସେମିତି କ୍ୱେଶ୍ଚିନ୍ ହେଲା, presenting someone else work your own is called plagiarism. ଅନ୍ୟର କାର୍ଯ୍ୟ ବା କୃତିକୁ ନିଜର ବୋଲି ଉପସ୍ଥାପନ କରିବାକୁ ଡ୍ୟାସ୍ କୁହାଯାଏ, ପ୍ଲାଜିଆରିଜିମ୍। ଏଇଟା ମଧ୍ୟ ଆମେ 2 ମାର୍କ ସିଲେକ୍ସନରେ ଦିଆହେଇଛି। ତାପରେ ଏଇଟା 2 ମାର୍କରେ ମଧ୍ୟ ଆସିପାରିବ। ଆଉ ମଧ୍ୟ 1 ମାର୍କରେ କେମିତି ଆସିବ କ୍ୱେଶ୍ଚିନ୍, ସେଇଟାକୁ ଡିସ୍କସନ୍ କରିବା। ତାପରେ, a group of people living in the same place is known as community. ଗୋଟିଏ ସ୍ଥାନରେ ବସବାସ କରୁଥିବା ଲୋକମାନଙ୍କର ସମୂହକୁ ଡ୍ୟାସ୍ ବୋଲି କୁହାଯାଏ। ତ ଆନ୍ସର ହେଇଯିବ ଗୋଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, the action of leading a group of people of an organization is called dash. ତାର ଆନ୍ସର ହେଇଯିବ ଲିଡରସିପ୍। ଗୋଟିଏ ସଂଗଠନର କିଛି ଲୋକଙ୍କ ନେତୃତ୍ୱ ନେଉଥିବା କାର୍ଯ୍ୟକୁ ନେତୃତ୍ୱ କୁହାଯାଏ। ଏଇଟା ମଧ୍ୟ ଆପଣଙ୍କର 2 ମାର୍କ ଏବଂ 5 ମାର୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଦିଆହେଇଛି, ଲିଡରସିପ୍ ବା ଏଥିକାଲ ଲିଡରସିପ୍। ତାପରେ, dash change the lives of the students. Dash ଛାତ୍ରମାନଙ୍କର ଜୀବନର ପରିବର୍ତ୍ତନ କରେ। ତାର ଆନ୍ସର ହେଇଯିବ ନଲେଜ ବା ଜ୍ଞାନ। ଖାଲି ଏ କୋଶ୍ଚିନ୍, ଏଇ ଭିଡ଼ିଓଟିକୁ ଆପଣ ଥରେ ଦୁଇଥର ଦେଖିଦେଲେ ଯାହା ବି କୋଶ୍ଚିନ୍ ଆସିବ, ତାକୁ ଆପଣମାନେ ମନରୁ ଲେଖିପାରିବେ। 1 ମାର୍କିଆ ବହୁତ ସହଜ ଆସିବ।
ତାପରେ 2 ମାର୍କ, 5 ମାର୍କିଆ ଯେଉଁ ସିଲେକ୍ସନ୍ ଦିଆଯାଇଛି, ତାକୁ ଦେଖିଯିବେ, ଆପଣମାନେ ଭଲସେ ଏକ୍ଜାମରେ କରିପାରିବେ। ତାପରେ dash helps to distinguish between right and wrong. କିଏ ଭୁଲ ଓ ଠିକକୁ ପୃଥକ କରିବାରେ ସାହାଯ୍ୟ କରେ? ତା ଆନ୍ସର ହେଇଯିବ ଏଥିକାଲ ଭ୍ୟାଲୁଜ୍ ବା ନୈତିକ ମୂଲ୍ୟବୋଧ। ତାପରେ moral education makes a student dash. ନୈତିକ ଶିକ୍ଷା ଜଣେ ଛାତ୍ରଙ୍କୁ ଡ୍ୟାସ୍ କରିଥାଏ। ତାର ଆନ୍ସର ହେଇଯିବ ପଙ୍କ୍ଚୁଆଲ ବା ସମୟାନୁବର୍ତ୍ତୀ। ତାପରେ education dash students awareness and confidence. ଶିକ୍ଷା ଛାତ୍ରମାନଙ୍କ ସଚେତନତା ଏବଂ ଆତ୍ମବିଶ୍ୱାସ ଡ୍ୟାସ୍ କରେ, ବୃଦ୍ଧି କରେ ଛାତ୍ରମାନଙ୍କ ମଧ୍ୟରେ ବା ଇନକ୍ରିଜ୍ କରେ। Dash is a major personality of students. Dash ହେଉଛି ଛାତ୍ରମାନଙ୍କର ଏକ ପ୍ରମୁଖ ବ୍ୟକ୍ତିତ୍ୱ। ତାର ଆନ୍ସର ହେଇଯିବ ରେସ୍ପନ୍ସିବିଲିଟି ବା ଦାୟିତ୍ୱ। ତାପରେ students character is shaped by dash. ଛାତ୍ର ଚରିତ୍ର ଡ୍ୟାସ୍ ଦ୍ୱାରା ଗଠିତ ହୁଏ। ତାର ଆନ୍ସର ହେଇଯିବ ନଲେଜ ବା ଜ୍ଞାନ ଦ୍ୱାରା ଜଣେ ଛାତ୍ରର ଚରିତ୍ର ଗଠନ ହୋଇଥାଏ ବା କ୍ୟାରେକ୍ଟର ଗଠନ ହୋଇଥାଏ। Education is a dash journey. ଶିକ୍ଷା ଏକ ଡ୍ୟାସ୍ ଯାତ୍ରା। ନେଭର ଏଣ୍ଡିଂ ବା ଅସମାପ୍ତି ବା ଚିରନ୍ତନ ଯାତ୍ରା। ଶିକ୍ଷା ହେଉଛି ଏକ ଚିରନ୍ତନ ବା ଅସମାପ୍ତି ଯାତ୍ରା। Education is a never ending journey. ତାପରେ dash boost self confidence and positive among students. Dash ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରେ। ତାର ଆନ୍ସର ହେଇଯିବ ମୋରାଲ ଭ୍ୟାଲୁ ବା ନୈତିକ ମୂଲ୍ୟବୋଧ ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରେ। ତାପରେ dash education can make a students career. Dash ଶିକ୍ଷା ଏକ ଛାତ୍ରର ବୃତ୍ତି କରିପାରିବ, ଯେଉଁ ଆପଣଙ୍କର ଜୀବିକା ବା ତାର ଭବିଷ୍ୟତ ଗଢ଼ିପାରିବ କିଏ ନା ମୋରାଲ ଏଜୁକେସନ୍ ବା ନୈତିକ ଶିକ୍ଷା। ତାପରେ now colleges and universities are facing dash challenge. ବର୍ତ୍ତମାନ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଡ୍ୟାସ୍ ଆହ୍ୱାନ ବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାର ଆନ୍ସର ହେଇଯିବ ଏଥିକାଲ ଆହ୍ୱାନ ବା ନୈତିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇଟା ମଧ୍ୟ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଆସିପାରିବ। ଏଇ କୋଶ୍ଚିନ୍ଟା ଆପଣଙ୍କର ଦେଇଥିବ ଆପଣଙ୍କର ଏଥିକାଲ ଚ୍ୟାଲେଞ୍ଜେସ୍ କଲେଜେସ୍ ୟୁନିଭର୍ସିଟି, ଆମର ସିଲେକ୍ସନ୍ ଦିଆଯାଇଛି 5 ମାର୍କରେ, ସେଇଟା ଆପଣମାନେ ଦେଖିନେବେ। ତାପରେ education dash a student to overcome challenges of life. ଶିକ୍ଷା ଛାତ୍ରମାନଙ୍କୁ ଜୀବନର ଆହ୍ୱାନ ବା ସମସ୍ୟାକୁ ଦୂର କରିବା ପାଇଁ ଡ୍ୟାସ୍ ପ୍ରଦାନ କରେ। ଏମ୍ପାୱାର ବା ଶକ୍ତି ପ୍ରଦାନ କରେ। ତାପରେ ରହିଛି life in a hostel make a students dash. Hostel ଜୀବନ ଜଣେ ଛାତ୍ରକୁ ଡ୍ୟାସ୍ କରିଥାଏ। ଆତ୍ମନିର୍ଭରଶୀଳ ବା ସେଲ୍ଫ ଡିପେଣ୍ଡେଣ୍ଟ କରିଥାଏ, କାରଣ ହଷ୍ଟେଲରେ ସବୁ କାମ ତମେ ନିଜର କରିଥାଅ। ତାପରେ illusion get by proper education. ଉପଯୁକ୍ତ ଶିକ୍ଷା ଦ୍ୱାରା ଭ୍ରମ ଡ୍ୟାସ୍ ହୁଏ। ତାର ଆନ୍ସର ହେଇଯିବ ଡିସ୍ପେଲ୍ଡ ବା ଦୂର ହୋଇଥାଏ। Next question, dash education gives livelihood to students. Dash ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରିଥାଏ। ଭୋକେସନାଲ ବା ଧନ୍ଦାମୂଳକ ଶିକ୍ଷା। ତାପରେ student should develop their dash along with education. ଛାତ୍ରମାନେ ଶିକ୍ଷା ସହିତ ସେମାନଙ୍କର ଡ୍ୟାସ୍ ବିକାଶ କରିବା ଉଚିତ। ସ୍କିଲ୍ ବା ଦକ୍ଷତା ବିକାଶ କରିବା ଉଚିତ ଶିକ୍ଷା ସହିତ। ତାପରେ dash should be a strong focus on education. Dash ଶିକ୍ଷା ଉପରେ ଏକ ଦୃଢ଼ ଧ୍ୟାନ ଦେବା ଉଚିତ। ଆନ୍ସର ହେଇଯିବ ଅକୁପେସନାଲ କମ୍ପିଟେନ୍ସ ବା ବୃତ୍ତିଗତ ଦକ୍ଷତା ଶିକ୍ଷା ଉପରେ ଦୃଢ଼ ଧ୍ୟାନ ଦେବା ଉଚିତ, ଯାହା ସହିତ ଶିକ୍ଷା ସହିତ ଆମ ଜୀବିକା ମଧ୍ୟ ପାଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି dash influences education. Dash ଶିକ୍ଷା ଉପରେ ପ୍ରଭାବ ପକାଇଥାଏ। କଲଚର ବା ସଂସ୍କୃତି। ତାପରେ dash is power for the students. Knowledge. Most important question. Dash ହେଉଛି ଛାତ୍ରମାନଙ୍କର ଶକ୍ତି। ଜ୍ଞାନ। Next question, knowledge without dash is termed useless. Dash ବିନା ଜ୍ଞାନକୁ ଅଦରକାରୀ କୁହାଯାଏ। ଆକ୍ସନ୍ ବିନା ବା କାର୍ଯ୍ୟ ବିନା ଜ୍ଞାନ ଅଦରକାରୀ। ତାପରେ real success of a students needs both knowledge and dash. ଜଣେ ଛାତ୍ରର ପ୍ରକୃତ ସଫଳତା ଉଭୟ ଜ୍ଞାନ ଏବଂ ତାର କୌଶଳ ବା skill. Beside classroom, knowledge is achieved from dash. ଶ୍ରେଣୀଗୃହ ବ୍ୟତୀତ ଜ୍ଞାନ ଡ୍ୟାସ୍ ପ୍ରାପ୍ତ ହୁଏ। ଆନ୍ସର ହେଇଯିବ ସରାଉଣ୍ଡିଂ ବା ଚତୁଃପାର୍ଶ୍ୱରୁ ମଧ୍ୟ ଜ୍ଞାନ ପ୍ରାପ୍ତ ହୋଇଥାଏ। ତାପରେ dash is a major component of students character. Dash ହେଉଛି ଛାତ୍ର ଚରିତ୍ର ଏକ ପ୍ରମୁଖ ଉପାଦାନ। ମୋରାଲିଟି ବା ନୈତିକତା। Educational qualification means dash. ଶିକ୍ଷାଗତ ଯୋଗ୍ୟତାର ଅର୍ଥ ଡ୍ୟାସ୍ ନା ସାର୍ଟିଫିକେଟ୍ ବା ପ୍ରମାଣପତ୍ର। Next question, dash is another quality of a good student. Dash ହେଉଛି ଜଣେ ଉତ୍ତମ ଛାତ୍ରର ଅନ୍ୟ ଏକ ଗୁଣ। ଏମ୍ପାଥି ବା ସହାନୁଭୂତି। Education with practical training is called as dash. Professional education. ବ୍ୟବହାରିକ ତାଲିମ ସହିତ ଶିକ୍ଷାକୁ ବୃତ୍ତିଗତ ଶିକ୍ଷା କୁହାଯାଏ। ତାପରେ dash participation enable students to develop some human qualities. Dash ଅଂଶଗ୍ରହଣ ଛାତ୍ରମାନଙ୍କୁ କିଛି ମାନବ ଗୁଣ ବିକାଶ କରିବାକୁ ସକ୍ଷମ କରେ। ଏକ୍ସଟ୍ରା କରିକୁଲାର ବା ଅତିରିକ୍ତ ପାଠ୍ୟକ୍ରମ। ଏଇଟା ମଧ୍ୟ 2 mark, 5 mark important. Extra curricular activities ବା କୋ କରିକୁଲାର ଆକ୍ଟିଭିଟିଜ୍।
Next question, dash control higher education. Dash ଉଚ୍ଚତର ଶିକ୍ଷାକୁ ନିୟନ୍ତ୍ରଣ କରେ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ। ଏହା ଆମର କାହାକୁ କଣ୍ଟ୍ରୋଲ କରେ ନା ହାୟର ଏଜୁକେସନକୁ କଣ୍ଟ୍ରୋଲ କରିଥାଏ। Article dash of the Constitution states that all children from ages 6 to 14, 6ରୁ 14 ବର୍ଷ ଶିକ୍ଷାଦାନ ପାଇଁ ଯେଉଁ ଆପଣଙ୍କର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ମୁକ୍ତ ବା ବାଧ୍ୟତାମୂଳକ ଶିକ୍ଷା କେଉଁ ଧାରାରେ କୁହାଯାଇଛି ନା 21 କ ଧାରାରେ କୁହାଯାଇଛି। ଆଉ ଗୋଟେ ହେଉଛି ଆର୍ଟିକଲ 45, ସେଥିରେ ଆମର କ'ଣ କୁହାଯାଇଛି ନା ଜନ୍ମରୁ 0ରୁ 6 ବର୍ଷ, ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ପାଠ ପଢ଼ାଯିବ। ତାପରେ ଯେଉଁ ଆପଣଙ୍କର ତାଙ୍କର ଯେଉଁ କିପରି ଭଲସେ ତାଙ୍କର କେୟାର ନେଇପାରିବ ପାଠପଢ଼ାରେ, ସେଇଥି ଯୋଗୁଁ ଆମର 45 ଧାରାରେ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, HEIର ଫୁଲ୍ ଫର୍ମ କ'ଣ? Higher education institution. ଆପଣଙ୍କର community life of higher education institution ବା ହଷ୍ଟେଲ ବା କ୍ୟାମ୍ପସ୍ ବିଷୟରେ ମଧ୍ୟ 5 ମାର୍କ ଆସିପାରିବ। ତାପରେ knowledge is dash for the students. ଜ୍ଞାନ ହେଉଛି ଛାତ୍ରମାନଙ୍କର ଡ୍ୟାସ୍ ପାୱାର ବା ଶକ୍ତି। Next question, the term education is derived from dash. Latin ଶବ୍ଦରୁ ଆସିଛି। ସେ ଲାଟିନ୍ ଶବ୍ଦ କେଉଁଠୁ ଆସିଛି? The term education is derived from the Latin term educare. Most important question, ୟାକୁ ମଧ୍ୟ ଆପଣମାନେ ମନେ ରଖିଦେବେ। ତାପରେ ସୁଇସାଇଡ଼ଟା କେଉଁଥିରୁ ଆସିଛି, ସେଇଟା ମଧ୍ୟ ମନେ ରଖିଦେବେ। ଏଜୁକେୟାର ମିନ୍ସ ଡ୍ୟାସ୍। ଶିକ୍ଷାବାନର ଅର୍ଥ ଡ୍ୟାସ୍ ଟୁ ଟ୍ରେନ୍ ବା ବ୍ରିଙ୍ଗ ଅପ୍, ତାଲିମ ଦେବା ବା ପାଳନ କରିବା। ତାପରେ ରିଅଲ ଏଜୁକେସନ୍ ବିଲ୍ଡସ୍ ଡ୍ୟାସ୍। ପ୍ରକୃତ ଶିକ୍ଷା ଡ୍ୟାସ୍ ଗଢ଼େ, କ୍ୟାରେକ୍ଟର। ଏଇଟା ମଧ୍ୟ important. Dash is the real meaning of education. ଶିକ୍ଷାର ପ୍ରକୃତ ଅର୍ଥ ହେଉଛି ଆକ୍ୱାରିଂ ନଲେଜ ବା ଜ୍ଞାନ ଆହରଣ କରିବା। Next question, dash wrote the book Le Suicide. Le Suicide book ପୁସ୍ତକ କିଏ ଲେଖିଥିଲେ? Emile Durkheim. Next question, dash is a trait of leadership. Dash ହେଉଛି ନେତୃତ୍ୱର ଏକ ବିଶେଷତା, କନଫିଡେନ୍ସ ବା ସାହସ। ତାପରେ knowledge is dash of an individual. ଜ୍ଞାନ ହେଉଛି ଜଣେ ବ୍ୟକ୍ତିର କ'ଣ ନା ପାୱାର ବା ଶକ୍ତି। Education helps to learn positive inter relationship among the dash students. ଛାତ୍ରମାନଙ୍କ ମଧ୍ୟରେ ସକାରାତ୍ମକ ଅନ୍ତଃ ସମ୍ପର୍କ ଶିଖିବାରେ ବା ରଖିବାରେ କିଏ ସାହାଯ୍ୟ କରିଥାଏ? ଶିକ୍ଷା। ଇଣ୍ଟରପର୍ସନାଲ ରିଲେସନସିପ୍ ମଧ୍ୟ 2 ମାର୍କ ଏବଂ 5 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ dash activities in school provide scope for development of aesthetic sense. ବିଦ୍ୟାଳୟରେ ଡ୍ୟାସ୍ କାର୍ଯ୍ୟକଳାପ ଗୁଡ଼ିକ ନୈତିକ ଭାବରେ ବିକାଶ ପାଇଁ ପରିସର ପ୍ରଦାନ କରେ, କୋ କରିକୁଲାର ବା ସହ ପାଠ୍ୟକ୍ରମ କାର୍ଯ୍ୟକଳାପ ଆକ୍ଟିଭିଟିଜ୍। ତାପରେ a learner in school learns the dash of leadership. ଜଣେ ଶିକ୍ଷାର୍ଥୀ ବିଦ୍ୟାଳୟରେ ନେତୃତ୍ୱ ବିଷୟରେ ଡ୍ୟାସ୍ ଶିଖିଥାଏ, ଟ୍ରେଟ୍ ବା ବିଶେଷତା, ନେତୃତ୍ୱର ବିଶେଷତା ସେ ବିଦ୍ୟାଳୟରେ ଶିଖିଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learners are required to imbibe in them the process of dash preservation. ଶିକ୍ଷାର୍ଥୀମାନେ ସେମାନଙ୍କ ମଧ୍ୟରେ ଡ୍ୟାସ୍ ସଂରକ୍ଷଣ ପ୍ରକ୍ରିୟା ଗ୍ରହଣ କରିବା ଆବଶ୍ୟକ, ଏନର୍ଜି କନଜରଭେସନ୍। ଏଇଟା ମଧ୍ୟ ଆପଣଙ୍କର ଏନର୍ଜି କନଜରଭେସନ୍ ଆପଣଙ୍କର 2 ମାର୍କ ନହେଲେ 5 ମାର୍କରେ ଆସିପାରିବ। Next question, student should not adopt dash in examination. ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଡ୍ୟାସ୍ ଗ୍ରହଣ କରିବା ଉଚିତ ନୁହେଁ, ଚିଟିଂ ବା ପ୍ରତାରଣା। ଚିଟିଂ ଇନ୍ ଏକ୍ଜାମିନେସନ୍, ଏଇଟା ମଧ୍ୟ ଆପଣଙ୍କର 2 ମାର୍କ କିମ୍ବା 5 ମାର୍କରେ ଆସିପାରିବ। Ragging, most important question. Ragging should not be a dash in educational institution. Ragging ଶିକ୍ଷାନୁଷ୍ଠାନ ଗୁଡ଼ିକର ଏକ ଡ୍ୟାସ୍ ନୁହେଁ ନା ଅଂଶ ବା ପାର୍ଟ ନୁହେଁ, ଆକୁ ଆଲାଉ କରାଯାଇ ନାହିଁ। ଆକୁ ଆମର ଯେଉଁ ରାଗିଂ ଆପଣଙ୍କର ଏକ 5 ମାର୍କରେ ଆସିପାରିବ, 2 ମାର୍କରେ ମଧ୍ୟ ଆସିପାରିବ ଏକ୍ଜାମରେ। ତାପରେ ଅଛି, real education is not for degree acquisition but for dash. ପ୍ରକୃତ ଶିକ୍ଷା ଡିଗ୍ରୀ ହାସଲ କରିବା ନୁହେଁ, ବରଂ ଡ୍ୟାସ୍ ପାଇଁ, ମ୍ୟାନ୍ ମେକିଂ ପାଇଁ। ତାପରେ knowledge is dash in the field of education. ଶିକ୍ଷା ସ୍ତରରେ ଜ୍ଞାନ ହେଉଛି ଡ୍ୟାସ୍, ପାୱାର ବା ଶକ୍ତି। ତାପରେ ଆସିଲା ପ୍ଲାଜିଆରିଜିମ୍। ପ୍ଲାଜିଆରିଜିମ୍ ହେଉଛି ଡ୍ୟାସ୍, ତ ଆନ୍ସର ହେଇଯିବ ଅଫନ୍ ୟୁନିଟେରେସନାଲ, ଚୋରି ପ୍ରାୟତଃ ଅଜାଣତରେ, ମାନେ ଅନ୍ୟ ଜଣଙ୍କର ଲେଖାକୁ ତାର ଅଜାଣତରେ ନିଜ ନାମ ଦେଇ ଲେଖିବା, ତାକୁ କୁହାଯାଏ ଆମର ପ୍ଲାଜିଆରିଜିମ୍। ଆକୁ ଆମର 2 ମାର୍କରେ କ୍ଲାସ୍ ହୋଇଛି, ଯେଉଁମାନେ ଦେଖିଥିବେ ସେମାନେ ବୁଝିପାରୁଥିବେ। ତ ପ୍ଲାଜିଆରିଜିମ୍ 1 ମାର୍କରେ ଆସିପାରିବ, 2 ମାର୍କରେ ମଧ୍ୟ ଆସିପାରିବ। ତାପରେ character buildings based on dash pillars. ଚରିତ୍ର ଗଠନ ଡ୍ୟାସ୍ ସ୍ତମ୍ଭ ଉପରେ ଗଠିତ, ସିକ୍ସ ପିଲାର୍ସ। ତାପରେ one quality of leadership is dash. ନେତୃତ୍ୱର ଗୋଟିଏ ଗୁଣ ହେଉଛି ଡ୍ୟାସ୍, ତାର ଆନ୍ସର ହେଇଯିବ ଇଫେକ୍ଟିଭ କମ୍ୟୁନିକେସନ୍ ବା ଯୋଗାଯୋଗ ଦକ୍ଷତା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, dash is power of students individual. Dash ହେଉଛି ଛାତ୍ର ବା ବ୍ୟକ୍ତିମାନଙ୍କର ଶକ୍ତି। ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, 50 ନମ୍ବର ଲେଖିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାପରେ the aim of dash is to accustom the student to healthy living. ଛାତ୍ରକୁ ସୁସ୍ଥ ଜୀବନଯାପନ ସହିତ ଅଭ୍ୟସ୍ତ କରାଇବା ଡ୍ୟାସ୍ ଲକ୍ଷ୍ୟ ଅଟେ, ଏଜୁକେସନ୍ ବା ଶିକ୍ଷାର।
ତାପରେ the promise of higher education includes all policies, initiatives, planned processes and actions. ଉଚ୍ଚଶିକ୍ଷାର ଡ୍ୟାସ୍ ପ୍ରତିଶ୍ରୁତି ସମସ୍ତ ନୀତି, ପଦକ୍ଷେପ, ଯୋଜନାବଦ୍ଧ ପ୍ରକ୍ରିୟା ଏବଂ କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ। ଗୁଣାତ୍ମକ ପ୍ରତିଶ୍ରୁତି ବା qualitative promise. Next question, higher education has different consumers. ଉଚ୍ଚଶିକ୍ଷାରେ ଡ୍ୟାସ୍ଟି ଭିନ୍ନ ଭିନ୍ନ ଗ୍ରାହକ ଅଛନ୍ତି। ଦୁଇଟି। Next question, one quality of leadership is dash. ନେତୃତ୍ୱର ଗୋଟିଏ ଗୁଣ ହେଉଛି ଡ୍ୟାସ୍ ନା କମ୍ୟୁନିକେସନ୍ ସ୍କିଲ୍ ବା ଯୋଗାଯୋଗ ଦକ୍ଷତା। ତାପରେ one of the importance of leadership is dash. ନେତୃତ୍ୱର ଗୋଟିଏ ଗୁରୁତ୍ୱ ହେଉଛି ଇମ୍ପ୍ରୁଭିଂ ଟିଚର କ୍ୱାଲିଟି ବା ଶିକ୍ଷକଙ୍କର ଗୁଣାବଳୀର ଉନ୍ନତି। ତାପରେ the primary objective of money invested for students in our country is to build dash in all areas for the development of the country. ଆମ ଦେଶରେ ଛାତ୍ର ନିମନ୍ତେ ଯେଉଁ ଅର୍ଥ ବିନିଯୋଗ କରାହେଇଛି, ତାର ସର୍ବପ୍ରଥମ ଲକ୍ଷ୍ୟ ହେଉଛି ଦେଶର ବିକାଶ ନିମନ୍ତେ ସବୁ କ୍ଷେତ୍ରରେ ଡ୍ୟାସ୍ ଗଠନ କରିବା ନା ଲିଡରସିପ୍ ବା ନେତୃତ୍ୱ ଗଠନ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ethical leadership depends on the dash of students' life. ନୀତିଶାସ୍ତ୍ର ନେତୃତ୍ୱ ଛାତ୍ର ଜୀବନର ଡ୍ୟାସ୍ ଉପରେ ନିର୍ଭର କରିଥାଏ। ଇମ୍ପୋର୍ଟାନ୍ସ ବା ରୋଲ୍, ଗୁରୁତ୍ୱ ବା ଭୂମିକା ଉପରେ ନିର୍ଭର କରିଥାଏ। Self expression and self realization of the individual is dash goal of education. ବ୍ୟକ୍ତିର ଆତ୍ମପ୍ରକାଶ, ଆତ୍ମ ଉପଲବ୍ଧି ହେଉଛି ଶିକ୍ଷାର ଡ୍ୟାସ୍ ଲକ୍ଷ୍ୟ ନା ପର୍ସନାଲ ଗୋଲ୍ ବା ବ୍ୟକ୍ତିଗତ ଲକ୍ଷ୍ୟ। Next question, one criticism of personal goal is dash. ବ୍ୟକ୍ତିଗତ ଲକ୍ଷ୍ୟର ଗୋଟିଏ ସମାଲୋଚନା ହେଲା dash makes human self centered. ମାନବକୁ ସ୍ୱାର୍ଥ କୈନ୍ଦ୍ରିକ କରିଥାଏ କିଏ ନା ପର୍ସନାଲ ଗୋଲ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, dash is the quality of a good students. Dash ହେଉଛି ଜଣେ ଉତ୍ତମ ଛାତ୍ରର ଗୁଣ। ଏଇଟା ଆମେ ଡିସ୍କସନ୍ କଲେ ଏଇନେ ପ୍ରିଭିୟସ୍ କ୍ୱେଶ୍ଚିନ୍। ତାର ଆନ୍ସର ଆପଣମାନେ କମେଣ୍ଟସ୍ କରିବେ। ଗୋଟେ ଆମେ ପ୍ରିଭିୟସ୍ ଦେଖିଲେ 50 ନମ୍ବର କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ। 50 ନମ୍ବର ଲେଖି ତାର ଆନ୍ସର ଲେଖିବେ। ତାପରେ 10 ନମ୍ବର ଲେଖି ତାର ଆନ୍ସର କମେଣ୍ଟରେ କମେଣ୍ଟ କରିବେ। ତାପରେ a test of learning in students' life is dash in which a students' knowledge and skills are demonstrated. ଛାତ୍ର ଜୀବନରେ ଶିକ୍ଷାର ପରୀକ୍ଷା ହେଉଛି ଡ୍ୟାସ୍ ଯେଉଁଥିରେ ଜଣେ ଶିକ୍ଷାର୍ଥୀର ଜ୍ଞାନ ଏବଂ ଦକ୍ଷତା ପ୍ରତିପାଦିତ ହୁଏ ବା ଟେଷ୍ଟ ବା ପରୀକ୍ଷଣ। Next question, in the general sense, education which imparts knowledge about various mental, social and even personal skill is called dash education. ସାଧାରଣ ଅର୍ଥରେ ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ଆନ୍ତଃ ବ୍ୟକ୍ତିଗତ ଦକ୍ଷତା ବିଷୟରେ ଜ୍ଞାନ ପ୍ରଦାନ କରେ, ତାକୁ ଡ୍ୟାସ୍ ଶିକ୍ଷା କୁହାଯାଏ। ତାର ଆନ୍ସର ହେଇଯିବ ଲାଇଫ୍ ସ୍କିଲ୍ ଏଜୁକେସନ୍ ବା ଜୀବନ ଦକ୍ଷତା ଶିକ୍ଷା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, students' life develops and develop dash ability to successfully deal with problems faced in real life. ଛାତ୍ର ଜୀବନ ବାସ୍ତବ ଜୀବନରେ ସମ୍ମୁଖୀନ ସମସ୍ୟାର ସଫଳ ମୁକାବିଲା ନିମନ୍ତେ ଡ୍ୟାସ୍ ସାମର୍ଥ୍ୟ ସୃଷ୍ଟି କରିଥାଏ। ଲାଇଫ୍ ସ୍କିଲ୍ ବା ଜୀବନ ଦକ୍ଷତା ସୃଷ୍ଟି କରିଥାଏ। Understanding global problems is the dash of the peace education. ବିଶ୍ୱସ୍ତରୀୟ ସମସ୍ୟା ଗୁଡ଼ିକ ବୁଝିବା ପାଇଁ ଶାନ୍ତି ଶିକ୍ଷାର ଡ୍ୟାସ୍ ଅଟେ। ଏମ୍ସ ବା ଅବଜେକ୍ଟିଭ୍ସ ଅଟେ, ଲକ୍ଷ୍ୟ ବା ଉଦ୍ଦେଶ୍ୟ ଅଟେ ଶାନ୍ତି ଶିକ୍ଷାର। Next question, one of the challenges of energy education is dash. ଶକ୍ତି ଶିକ୍ଷାର ଏକ ଆହ୍ୱାନ ହେଉଛି ଡ୍ୟାସ୍ ଗ୍ରୋଥ ଅଫ୍ ଟଲେରାନ୍ସ ବା ସହନଶୀଳତାର ଅଭିବୃଦ୍ଧି। Next question, life skills refer to the collection of dash aspect of student life. ଜୀବନ ଦକ୍ଷତା ଛାତ୍ର ଜୀବନର ଡ୍ୟାସ୍ ବିଭବର ସମାହାରକୁ ବୁଝାଏ। ଆବିଲିଟି ବା ଦକ୍ଷତାର ସମାହାରକୁ ବୁଝାଏ। Next question, dash suggest that student life skill learning is a change or use strategy. Dash ମତ ଦେଇଥିଲେ ଯେ ଛାତ୍ର ଜୀବନ ଦକ୍ଷତା ଶିକ୍ଷା ପରିବର୍ତ୍ତନ ବା ବ୍ୟବହାର କୌଶଳ ଅଟେ। UNICEF, UNICEF. Next question, it is dash of the curriculum to help students shape their lives as a good citizens. ଛାତ୍ର ଜୀବନକୁ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବା ନିମନ୍ତେ ସାହାଯ୍ୟ କରିବା ପାଠ୍ୟକ୍ରମ କାର୍ଯ୍ୟାବଳୀର ଏମ୍ ବା ଲକ୍ଷ୍ୟ ଅଟେ। Next question, higher education is dash level. ଉଚ୍ଚତର ଶିକ୍ଷା ଡ୍ୟାସ୍ ସ୍ତରର ଅଟେ। ଥାର୍ଡ ବା ତୃତୀୟ ସ୍ତରର ଅଟେ। The education required for higher degrees and diplomas is called dash. ଉଚ୍ଚତର ଡିଗ୍ରୀ ଏବଂ ଡିପ୍ଲୋମା ପାଇଁ ଆବଶ୍ୟକ ଶିକ୍ଷାକୁ ଡ୍ୟାସ୍ କୁହାଯାଏ। ହାୟର ଏଜୁକେସନ୍ ବା ଉଚ୍ଚତର ଶିକ୍ଷା କୁହାଯାଏ। Dash governs higher education. Dash ଉଚ୍ଚତର ଶିକ୍ଷାକୁ ନିୟନ୍ତ୍ରଣ କରେ। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ। ଏହାକୁ ମଧ୍ୟ ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିଛେ। ତାପରେ a problem in higher education is dash. ଉଚ୍ଚତର ଶିକ୍ଷାର ଏକ ସମସ୍ୟା ହେଉଛି dash lack of trained teacher. ତାଲିମ ପ୍ରାପ୍ତ ଶିକ୍ଷାର ଅଭାବ ହେଉଛି ହାୟର ଏଜୁକେସନର ଗୋଟେ problem. One problem facing higher education is dash. ଉଚ୍ଚତର ଶିକ୍ଷା ସମ୍ମୁଖୀନ ହେଉଥିବା ଏକ ସମସ୍ୟା ହେଉଛି ପୁଅର ଟିଚିଂ ଆଣ୍ଡ ଲର୍ଣ୍ଣିଂ, ନିମ୍ନମାନର ଶିକ୍ଷାଦାନ ଏବଂ ଶିକ୍ଷଣ ହେଉଛି ହାୟର ଏଜୁକେସନର ଗୋଟିଏ ପ୍ରୋବ୍ଲେମ୍। ଏଇଟା ଯେଉଁ ଆମେ ପଢ଼ିଲେ, ଏଇଟା ହେଉଛି ଗୋଟେ, ଏଇଟା ମଧ୍ୟ ଗୋଟେ ପ୍ରୋବ୍ଲେମ୍। ତାପରେ ପୂର୍ବଟା ଯେଉଁ ପଢ଼ିଲେ, a problem in higher education, ଉଚ୍ଚତର ଶିକ୍ଷାର ଏକ ସମସ୍ୟା ହେଉଛି ତାଲିମପ୍ରାପ୍ତ ଶିକ୍ଷକର ଅଭାବ। ତାପରେ ଆଉ ଗୋଟେ ମଧ୍ୟ ଦେଖିଲେ, ଏଇଟା ହେଉଛି କ'ଣ ସବୁ ସମ୍ମୁଖୀନ ହେଉଛି, ସେଇଟା ହେଉଛି ପୁଅର ଟିଚିଂ ଲର୍ଣ୍ଣିଂ। ଏଇଟା ହେଉଛି ସମ୍ମୁଖୀନ ହେଉଛି, ସେଇଟା ହେଉଛି ସମସ୍ୟା। ତାପରେ dash higher education campaign priorities matters. Dash ଉଚ୍ଚତର ଶିକ୍ଷା ଅଭିଯାନ ଅଗ୍ରାଧିକାର ପ୍ରଦାନ କରୁଥିବା ବିଷୟ ନା କ୍ୱାଲିଟି ଭ୍ୟାଲୁସ୍, ଗୁଣାତ୍ମକ ମୂଲ୍ୟକୁ ଏହା ଅଗ୍ରାଧିକାର ବା ପ୍ରାୟୋରିଟିଜ୍ ଦେଇଥାଏ। ତାପରେ who changes student life? ଛାତ୍ର ଜୀବନକୁ କିଏ ପରିବର୍ତ୍ତନ କରିଥାଏ? 15 ନମ୍ବର ଲେଖିକି ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମେ ଏନେ ଡିସ୍କସନ୍ କଲେ ଡ୍ୟାସ୍ ପୂରଣ। ତାପରେ ସେଇ କ୍ୱେଶ୍ଚିନ୍ ଗୁଡ଼ିକ କିପରି ଆପଣଙ୍କର ଗୋଟିଏ ଶବ୍ଦରେ ଆସିପାରିବ, ଓଲଟେଇକି ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଦେଖିବେ। What does life in a hostel make a students? ତ ଆପଣଙ୍କର ଯେଉଁ ଛାତ୍ର ଜୀବନକୁ, ସରି, ଆପଣଙ୍କର ହଷ୍ଟେଲ ଜୀବନ ଜଣେ ଛାତ୍ରକୁ କ'ଣ କରିଥାଏ ନା ଆନ୍ସର ହେଇଯିବ ସେଲ୍ଫ ଡିପେଣ୍ଡେଣ୍ଟ, ଆତ୍ମନିର୍ଭରଶୀଳ କରିଥାଏ। ଲାଇଫ୍ ଇନ୍ ଯଦି ଆପଣଙ୍କ ଗୋଟିଏ ଶବ୍ଦରେ ଆସିଲେ, ଏମିତି ଆପଣମାନେ ଲେଖିବେ, life in a hostel make a student self dependent. Hostel ଜୀବନ ଜଣେ ଛାତ୍ରକୁ ଆତ୍ମନିର୍ଭରଶୀଳ କରିଥାଏ। ତାପରେ what change the lives of students? ଏଠି ଆପଣଙ୍କର ଆସିଲା, କିଏ ଛାତ୍ରଙ୍କର ଜୀବନକୁ ପରିବର୍ତ୍ତନ କରିଥାଏ ନା ଆନ୍ସର ହେଇଯିବ ନଲେଜ ବା ଜ୍ଞାନ। Knowledge change the lives of the students. ଜ୍ଞାନ ଛାତ୍ରମାନଙ୍କ ଜୀବନକୁ ପରିବର୍ତ୍ତନ କରିଥାଏ। ତାପରେ what develop self confidence and positivity among students? କିଏ ଛାତ୍ରମାନଙ୍କ ମଧ୍ୟରେ ସାହସ ଭରିଥାଏ? ତାର ଆନ୍ସର ହେଇଯିବ, ଛାତ୍ରମାନଙ୍କୁ କିଏ ଉନ୍ନତି କରିଥାଏ ଏବଂ ତାଙ୍କ ମଧ୍ୟରେ ସାହସ ଭରିଥାଏ? ଆନ୍ସର ହେଇଯିବ moral value develop self confidence and positivity among students. ତାଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା ବଢ଼ିଥାଏ, ଆତ୍ମସାହସ ବଢ଼ିଥାଏ। କିଏ ନା ମୋରାଲ ଭ୍ୟାଲୁ ବା ନୈତିକ ଭ୍ୟାଲୁ। ତାପରେ what challenges are now faced by universities and colleges? ତ ଆନ୍ସର ହେଇଯିବ ethical challenges are now faced universities and colleges. ବିଭିନ୍ନ ନୈତିକ ସମସ୍ୟା ବିଶ୍ୱବିଦ୍ୟାଳୟ ଗୁଡ଼ିକ ସମ୍ମୁଖୀନ ହେଉଛି। ତାପରେ what empowers a student to overcome life challenges? କିଏ ଜଣେ ଛାତ୍ରକୁ ତାର ଯେଉଁ ଜୀବନରେ ସମସ୍ୟା ଗୁଡ଼ିକ ଆସୁଛି, ତାକୁ ସମାଧାନ କରିବାକୁ ସାହାଯ୍ୟ ଦେଇଥାଏ ବା ଶକ୍ତି ଦେଇଥାଏ? କିଏ ନା education. Education empowers a student to overcome life is challenge. ତାପରେ what is a major personality of a student? ତାର ଆନ୍ସର ହେଇଯିବ responsibility is a major personality of students. ଜଣେ ଛାତ୍ରର ଏକ ମୁଖ୍ୟ ପର୍ସନାଲିଟି କ'ଣ ନା ହେଉଛି ରେସ୍ପନ୍ସିବିଲିଟି ବା ଦାୟିତ୍ୱ। ତାର what make a student punctual? ଜଣେ ଛାତ୍ରକୁ ସମୟାନୁବର୍ତ୍ତୀ କିଏ କରିଥାଏ ନା moral education make a student punctual. Next question, dash influences education. ଶିକ୍ଷା କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଆନ୍ସର ହେଇଯିବ culture influences education. ସଂସ୍କୃତି ଦ୍ୱାରା ମଧ୍ୟ ଶିକ୍ଷା ପ୍ରଭାବିତ ହୋଇଥାଏ। ତାପରେ what is the power for the students? Knowledge is the power for the students. ଜ୍ଞାନ ହେଉଛି ଛାତ୍ରମାନଙ୍କର ଶକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା ହେଉଛି what type of education gives livelihood to students? Vocational education gives to livelihood to students. ଧନ୍ଦାମୂଳକ ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ ବା ବୃତ୍ତି ପ୍ରଦାନ କରିଥାଏ। ତାପରେ what type of knowledge is termed useless? କେଉଁ ପ୍ରକାର ଜ୍ଞାନ ଅଦରକାରୀ ହୋଇଥାଏ ନା ନଲେଜ ୱିଦାଉଟ୍ ଆକ୍ସନ୍। କାର୍ଯ୍ୟ ବିନା ବା ଯେଉଁ ଜ୍ଞାନ ଆମେ ଆହରଣ କରିଥାଉ, ତାକୁ ଯଦି କାର୍ଯ୍ୟରେ ନ ଲଗାଇବା, ସେ ହେଉଛି ଆମର ୟୁଜଲେସ୍ ବା ଅଦରକାରୀ। ତାପରେ what do mean by educational qualification? Educational qualification କହିଲେ କ'ଣ ବା ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା, ଇଏ ଆପଣଙ୍କର 2 ମାର୍କରେ ଗୋଟେ ଆସିବ। ରହିଛି obtaining diplomas, degrees from the universities and colleges are educational qualification. ଆମେ ଯେଉଁ ଡିପ୍ଲୋମା ବା ଡିଗ୍ରୀ ଯେଉଁ କରିଥାଉ, ଯେଉଁ ଆମକୁ ସାର୍ଟିଫିକେଟ୍ ମିଳିଥାଏ, ସେଇଟା ହେଉଛି ଆମର କ'ଣ ନା ଏଜୁକେସନାଲ କ୍ୱାଲିଫିକେସନ୍। ତାପରେ which is a major component of students character? ଜଣେ ଛାତ୍ର ଚରିତ୍ରର କ'ଣ ହେଉଛି ତାର ମୁଖ୍ୟ ଉପାଦାନ ନା ମୋରାଲିଟି, ନୈତିକତା ହେଉଛି। Morality is a major component of a student's character. Next question, which is another quality of a good students? Empathy is another quality of a good students. ସହାନୁଭୂତି ବା ସହନଶୀଳତା ହେଉଛି ଜଣେ ଛାତ୍ରର ଏକ ଉତ୍ତମ ଗୁଣ। ଶେଷ question, what do you mean by professional education? Professional education କହିଲେ ତୁମେ କ'ଣ ବୁଝ? Education with practical training. ଶିକ୍ଷା ସହିତ ଆମେ ଯେଉଁ ପ୍ରାକ୍ଟିକାଲ ଟ୍ରେନିଂ କରିଥାଉ, ତାକୁ ଆମର କ'ଣ କୁହାଯାଏ ନା ପ୍ରଫେସନାଲ ଏଜୁକେସନ୍। ତ ଫ୍ରେଣ୍ଡ, ସିଏ ଥିଲା ଆମର 100ଟି କୋଶ୍ଚିନ୍। ଭଲ ଭାବରେ ଆକୁ ଥରେ ଦୁଇଥର ଦେଖିଦେଲେ ଆପଣମାନେ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ, ତାକୁ ଆଟେଣ୍ଡ କରିପାରିବେ। ପ୍ରାୟତଃ ଆପଣଙ୍କର ଏକ ମାର୍କିଆ ସିଏ ଯେକୌଣସି ବି ପକେଇ ପାରିବେ।
କିନ୍ତୁ ଆପଣଙ୍କର ସିଲାବସ୍ରୁ ହିଁ ପକାଇବେ, ସିଲାବସ୍ ରିଲେଟିଭ୍। ତ ଯଦି ଆପଣମାନେ ସିଲାବସ୍କୁ ଥରଲି ତାର କନସେପ୍ଟ ବୁଝିଛନ୍ତି, ଆମର ଯେତୋଟି କ୍ଲାସ୍ ହୋଇଛି ଆମ ପ୍ଲେଲିଷ୍ଟରେ ଅଛି, ତାକୁ ଭଲ ଭାବରେ ଦେଖିନେବେ। ଦେଖିବେ ତାରି ରିଲେଟେଡ଼୍ ବା ତାରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସିବ। ସେ 1 ମାର୍କ ହେଉ, 2 ମାର୍କ ହେଉ କିମ୍ବା 5 ମାର୍କ ହେଉ। ଆଉ ଗୋଟେ କଥା, ଆପଣଙ୍କର ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ, ତାକୁ କୌଣସି ବି ଆଦୌ ଛାଡ଼ିବେ ନାହିଁ। ଏଥିସି ଭ୍ୟାଲୁ ଆପଣଙ୍କର 25 ମାର୍କ। ଇଏ ଆପଣଙ୍କର ଯେଉଁ ଏକ୍ଜାମରେ ଯେଉଁ ରେଜଲ୍ଟ ବାହାରିବ, ସେଥିରେ ଆପଣଙ୍କର ପରସେଣ୍ଟେଜ ନିହାତି ବଢ଼େଇବ। ତ ଏଥିରେ ଆପଣମାନେ 20+ ରଖିବାକୁ ଚେଷ୍ଟା କରିବେ। କେମିତି ଆପଣମାନେ ଏକ୍ଜାମରେ ଲେଖିବେ, କେତେ ପେଜ୍ର କେମିତି ଆନ୍ସର୍ ଲେଖିବେ, ତା ବିଷୟରେ ଆଜି ଆମେ ଅପଲୋଡ଼ କରିବା ଭିଡ଼ିଓ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ, ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।